ଆଜି ଆମେ ଦେଖିବା କି ଫ୍ରେଣ୍ଡସ୍, ଆପଣ ଯାହାକୁ ପ୍ରପୋଜ୍ କରୁଛନ୍ତି ବା ଯେଉଁ ଝିଅକୁ ଆପଣ ପସନ୍ଦ କରୁଛନ୍ତି ଏବଂ ତାଙ୍କୁ ଆପଣ ପ୍ରପୋଜ୍ କରୁଛନ୍ତି, କିନ୍ତୁ ସେ ମନା କରୁଛି, କହୁଛି କି ମୁଁ ତୁମକୁ ପସନ୍ଦ କରେ କିନ୍ତୁ ଭଲ ପାଏ ନାହିଁ, ଏମିତି କହୁଛି ଏବଂ ଆପଣ ଚାହୁଁଛନ୍ତି କି ସେଇ ଝିଅ ହିଁ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଉ, ତେବେ ଏଇଟା ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣ ସେଇ ଝିଅକୁ ନିଜର ଗର୍ଲଫ୍ରେଣ୍ଡ କରିପାରିବେ ଏବଂ ଆପଣ ନିହାତି ସଫଳ ହେବେ। ଏଇଟା ମୋର ଗ୍ୟାରେଣ୍ଟି ଦେଇ କହୁଛି। ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ଯଦି ପ୍ରେମରେ କିଛି ସମସ୍ୟା ଅଛି ବା ପ୍ରୋବ୍ଲେମ୍ ଅଛି, ତେବେ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ, ଆପଣଙ୍କୁ ନିହାତି ସଲ୍ୟୁସନ୍ ମିଳିବ, ଆମେ ତାକୁ ସମାଧାନ ନିହାତି କରିବୁ। ତ ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି କି ଆପଣ ଝିଅର ବିଶ୍ୱାସ ଜିତନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ସେ ଝିଅ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଉ, ତେବେ ଆପଣ ତାଙ୍କୁ ସବୁବେଳେ ସତ କଥା କୁହନ୍ତୁ ଏବଂ ଆପଣ ଯାହା କହୁଛନ୍ତି ତାହା ଆପଣ କରିକି ଦେଖାନ୍ତୁ। ତ ଆପଣ ଦେଖନ୍ତୁ, ଆପଣ ତାଙ୍କ ସହିତ ସମ୍ମାନ ଦେବେ, ତା ସହିତ ଆପଣ ତାଙ୍କୁ ଭଲ ବ୍ୟବହାର କରିବେ। ତ ଆପଣ ଦେଖନ୍ତୁ, ଆପଣ ଯଦି ଏଇ ଜିନିଷ ସବୁ କରିବେ ନା, ତ ଦେଖନ୍ତୁ ଆପଣଙ୍କର ତାର ଇମ୍ପ୍ରେସନ୍ ବା ଆପଣଙ୍କୁ ନେଇକି ତାର ଭାବନା ଭଲ ରହିବ। କହିବ କି ଏ ପୁଅଟା ସେ ଯାହା କହୁଛି ଏବଂ ଯେତେବେଳେ ତାଙ୍କୁ ପଚାରୁଛି ସବୁବେଳେ ସତ କଥା କହୁଛି ଏବଂ ଭଲ ପିଲାଟାଏ, ତ ଆପଣଙ୍କର ଇମ୍ପ୍ରେସନ୍ ଭଲ ରହିବ ଏବଂ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ଭଲ ରଖିବ। ତ ଯାହାଦ୍ୱାରା ଆପଣ ଦେଖନ୍ତୁ ଆପଣ ତାଙ୍କ ପ୍ରତି ଅଧିକ ନିକଟତର ହେଇପାରିବେ ବା ଆପଣଙ୍କୁ ତାଙ୍କ ପ୍ରତି କ୍ଲୋଜ୍ ହେଇକି ଆସିଯିବେ, ଯାହାଦ୍ୱାରା ଆପଣଙ୍କ କାମଟାକୁ ଇଜି ହେଇଯିବ, ସହଜ ହେଇଯିବ ତାଙ୍କୁ ଇମ୍ପ୍ରେସ୍ କରିବାରେ। ସେକେଣ୍ଡ ବି ଅଛି ଫ୍ରେଣ୍ଡସ୍, ଝିଅର ମାଇଣ୍ଡରୁ ଖରାପ ଭାବନା କାଢ଼ି ଦିଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆପଣ ଯେତେବେଳେ ଝିଅକୁ ପ୍ରପୋଜ୍ କଲେ, ଝିଅ ଆପଣଙ୍କୁ I love you କହିଲା ନାହିଁ, I like you କହିଲା। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ I like you କହିଲା ତାର ତ କିଛି କାରଣ ଥିବ ଯାହାଦ୍ୱାରା ସେ ଆପଣଙ୍କୁ I love you ବଦଳରେ I like you କହିଲା। ତ ତାର କାରଣ ଆପଣ ଖୋଜିବାକୁ ଚେଷ୍ଟା କରନ୍ତୁ ବା ଜାଣିବାକୁ ଚେଷ୍ଟା କରନ୍ତୁ କି ଝିଅଟା କାହିଁକି ମୋତେ I like you କହିଲା, I love you କହିଲା ନାହିଁ। ତା ସହିତ ଏହା କହିଲା କି ତୁମେ ମୋର ଫ୍ରେଣ୍ଡ ହେଇକି ରହିପାର, ଏଥିରେ କିଛି ସମସ୍ୟା ନାହିଁ, ଯେମିତି କହିଲା। ତ ମେନ୍ କଥା ହେଉଛି ପୁରା ଦେଖନ୍ତୁ, ଝିଅ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପସନ୍ଦ କରୁଛି ମାନେ ସେ ଭଲ ପାଏ, କିନ୍ତୁ ସେ ଜାଣିବାକୁ ଚାହୁଁଛି କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ତା ସହିତ ଆପଣ ଦେଖନ୍ତୁ, I like you କହିବାର ଆଉ କିଛି କାରଣ ଥାଏ, ଯେମିତିକି ତାଙ୍କ ଘର ଲୋକଙ୍କ ଠାରୁ ତାଙ୍କୁ ଯଦି ଧମକି ମିଳିଥିବ, ଗାଳି ଶୁଣିଥିବ, ତା ସହିତ ସେ ଲଭ୍କୁ ନେଇକି ତା ସାଙ୍ଗଠାରୁ କିଛି ଯଦି ଖରାପ କଥା ଶୁଣିଥିବ, ତ ବେଶୀ ଦେଖନ୍ତୁ ପ୍ରେମକୁ ନେଇକି ତାଙ୍କ ମନରେ ଗୋଟେ ଖରାପ ଭାବନା ପଳେଇ ଆସିଥିବ। ତେଣୁ କରିକି ଆପଣ ଝିଅର ମନରୁ ସେ ଯେଉଁ ପ୍ରେମକୁ ନେଇକି ତାଙ୍କ ମନରେ ଯେଉଁ ଖରାପ ଭାବନାଟା ଅଛି ସେଟାକୁ ଦୂରେଇ ଦିଅନ୍ତୁ। ଆପଣ କଥା କଥା ସମୟରେ ଆପଣ ତ କୌଣସି ଲଭ୍କୁ ନେଇକି ତାଙ୍କୁ ଭଲ ଭଲ କଥା କୁହନ୍ତୁ ଏବଂ ଭଲ ଭଲ କଥା କହିକି ତାଙ୍କ ମାଇଣ୍ଡରୁ ମନରୁ ଖରାପ ଭାବନା ଦୂରେଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ତାଙ୍କୁ କ୍ଲୋଜ୍ ହେଇକି ଆସିପାରିବେ ଏବଂ ତାଙ୍କୁ ଇମ୍ପ୍ରେସ୍ କରିପାରିବେ। ଏବଂ ତା ସହିତ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ଝିଅ ଆପଣଙ୍କୁ ନିହାତି I love you କହିବ ଏବଂ ଜାଣିବା ପାଇଁ ସେ ଟିପ୍ସଗୁଡ଼ା କ'ଣ କ'ଣ ଓ ସେ ଟିପ୍ସଗୁଡ଼ା ଆପଣଙ୍କୁ କହିନାହିଁ, ତେଣୁକରି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ କି ଏବେ ଆମେ ଦେଖିବା ଥାର୍ଡ଼ ଟିପ୍ସ। ଥାର୍ଡ଼ ଟିପ୍ସ ଫ୍ରେଣ୍ଡ, ତାଙ୍କୁ ହସାନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ସପୋର୍ଟ କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଯେଉଁ ପୁଅମାନେ ଝିଅମାନଙ୍କୁ ହସାନ୍ତି ଏବଂ ଯେଉଁ ପୁଅମାନଙ୍କର ସେନ୍ସ ହ୍ୟୁମର ବହୁତ ଭଲ ଥାଏ ନା, ସେଇ ପୁଅଙ୍କୁ ଝିଅମାନେ ବହୁତ ପସନ୍ଦ କରନ୍ତି ଏବଂ ଭଲ ପାଆନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ସେନ୍ସ ହ୍ୟୁମର ଭଲ ନାହିଁ ତାକୁ ଭଲ କରନ୍ତୁ, ବା ହସିବାର ତରିକା ଯଦି ଆପଣଙ୍କ ପାଖରେ ଏତେ ଭଲ ନାହିଁ ତାକୁ ଭଲ ଭଲ କମେଡ଼ି କହିକି ନିଜର ସେନ୍ସ ହ୍ୟୁମରକୁ ଭଲ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଦେଖନ୍ତୁ ଝିଅ ଯଦି କୌଣସି ସମସ୍ୟା ଦେଇ ଗତି କରୁଛି, ତ ସେ କ୍ଷେତ୍ରରେ ଦେଖନ୍ତୁ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ଯେତେବେଳେ ସେ ଡିପ୍ରେସ୍ ହେଇଯାଇଥିବ ବା ଦୁଃଖରେ ବସିଥିବ ତାଙ୍କୁ ହସାନ୍ତୁ, ହସେଇକି ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ, ତାକୁ ସପୋର୍ଟ କରନ୍ତୁ। ତ ଆପଣ ଯଦି ଏଇ ତିନିଟା ଜିନିଷ କଲେ ନା, ତ ଦେଖନ୍ତୁ ଝିଅ ପ୍ରତି ଆପଣ ଅଧିକ କ୍ଲୋଜ୍ ହେଇକି ଆସିପାରିବେ, ନିକଟତର ହେଇକି ଆସିପାରିବେ ଏବଂ ସେ ବିଶ୍ୱାସ କରିବ କି ଏଇ ପୁଅଟା ବହୁତ ଭଲଟା ଏବଂ ତ ସବୁବେଳେ ସତ କଥା କୁହେ, ଯାହା କହେ ତାହା କରିକି ଦେଖାଏ ଏବଂ ଆଜି ମୋତେ ଏଇ ପୁଅଟା ହସଉଛି, ସପୋର୍ଟ କରୁଛି, ତ ଏଇ ପୁଅଟା କେତେ ଭଲ ମହାନ ବୋଲି ସେ ଆପଣ ତାଙ୍କ ନଜର ପୁରା ଭଲ ପୁଅ ହେଇକି ରହିଯିବେ। Friend, last tip but important tips ହେଉଛି କି ଆପଣ ଦିନେ ଅଦୃଶ୍ୟ ହେଇଯାଆନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ ଯେତିକି ସବୁ ଚାରିଟା ଟିପ୍ସ କହିଲି ସେଗୁଡ଼ା ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଏଇ ଟିପ୍ଟା ଆପଣ ନିହାତି ଆପ୍ଲାଏ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ କି ଯେତେବେଳେ ଆପଣ ଦେଖିବେ କି ଝିଅ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ଟା ବହୁତ ଭଲ ହେଇଯାଇଛି ଏବଂ ଆପଣ ଝିଅ ସହିତ ଅଧିକ ନିକଟତର ହେଇ ଆସିଯାଇଥିବେ ଏବଂ ଝିଅ ଆପଣଙ୍କ ସହିତ ଭଲସେ ମିଶୁଛି ଏବଂ ଆପଣଙ୍କ ସହିତ ଭଲସେ କଥା ହେଉଛି ଏବଂ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଉଛି, ତ ଏହା ଦେଖିଲା ପରେ ଆପଣ କ'ଣ କରିବେ କୁହନ୍ତୁ ନା କି ଆପଣ ଦିନେ ଅଦୃଶ୍ୟ ହେଇଯାଆନ୍ତୁ, ମାନେ ଆପଣ ତାଙ୍କୁ କଲ୍ କରନ୍ତୁ ନାହିଁ, ମେସେଜ୍ କରନ୍ତୁ ନାହିଁ ଏବଂ ତାଙ୍କୁ ଆପଣ ଦେଖା କରନ୍ତୁ ନାହିଁ। ତ ଦେଖନ୍ତୁ, ଆପଣ ଯେତେବେଳେ ତାଙ୍କୁ କଲ୍ କରିବେ ନାହିଁ, ମେସେଜ୍ କରିବେ ନାହିଁ ଏବଂ ତାଙ୍କୁ ଦେଖା କରିବେ ନାହିଁ, ତ ବିଶେଷ ଦେଖନ୍ତୁ ଝିଅ ଆପଣଙ୍କୁ କଲ୍ କରିବ। ତ ଝିଅ କଲ୍ କଲା ପରେ ଆପଣ ତାଙ୍କୁ ମାନେ ଆପଣ ତାର କଲ୍ର କିଛି ରିପ୍ଲାଏ ଦିଅନ୍ତୁ ନାହିଁ। ତ ଆପଣ ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆମକୁ ସାହାଯ୍ୟ କରେ, ସବୁବେଳେ ହସାଏ, ସବୁବେଳେ ସହଯୋଗ କରେ, ସେ ବ୍ୟକ୍ତି ଯଦି ଆମକୁ କଲ୍ କରେ ନାହିଁ ବା ମେସେଜ୍ କରେ ନାହିଁ ଏବଂ ସେଇ ବ୍ୟକ୍ତି ଯଦି ଆମକୁ କିଛି ରିପ୍ଲାଏ ବି ଦିଏ ନାହିଁ, ତ ଅବଭିୟସଲି ଦେଖନ୍ତୁ ଆମ ମନରେ ଗୋଟେ ବିଚଳିତ ଭାବନା ପଳେଇ ଆସେ। ତ ସେମିତି ଦେଖନ୍ତୁ ଆପଣ ଯେତେବେଳେ ଝିଅର କିଛି ରିପ୍ଲାଏ ଦେବେ ନାହିଁ, ତ ଅବଭିୟସଲି ଦେଖନ୍ତୁ ଝିଅଟା ବିଚଳିତ ହେଇଯିବ, କ'ଣ ହେଲା ସେ ପଡ଼ା ଯେ କାହିଁକି ମୋତେ କଲ୍ କଲେ, ସେ ବିଭିନ୍ନ ପ୍ରକାର ତା ମାଇଣ୍ଡର କ୍ୱେଶ୍ଚନ୍ ଆସିବ ଏବଂ ଯେତେବେଳେ ସେ କ୍ୱେଶ୍ଚନ୍ ଆସିବ ନା, ତ ଦେଖନ୍ତୁ ଆପଣଙ୍କର ତାର ଭଲ ପାଇବା ଧୀରେ ଧୀରେ ସୃଷ୍ଟି ହେବ ଏବଂ ତାର ହୃଦୟରେ ପ୍ରେମର ଘଣ୍ଟି ବାଜିଯିବ। ତ ଆପଣ ଦେଖନ୍ତୁ ଦିନେ ଗଲା ପରେ 2 ଦିନ ଗଲା ଆପଣ ତାଙ୍କୁ ଦେଖା କରନ୍ତୁ ଏବଂ ଯେତେବେଳେ ଝିଅଟା ପଚାରିବ କେମିତି କାହିଁକି କଲ, ସେତେବେଳେ ଆପଣ ତାଙ୍କୁ କହିଦେବେ କି ୟାର ଦେଖ ମୁଁ ତୁମକୁ ବହୁତ ଭଲ ପାଏ ଏବଂ ତୁମ ବିନା ମୁଁ ରହିବା ପାଇଁ ଚେଷ୍ଟା କରୁଛି, ତେଣୁକରି ମୁଁ ଏମିତି କଲି ଏବଂ ମୁଁ ତୁମ ବିନା ରହିପାରିବିନି, କାରଣ ମୁଁ ତୁମକୁ ବହୁତ ଭଲ ପାଏ।
ତ ସେତେବେଳେ ଝିଅ ଗୋଟେ କଥା ନିହାତି କହିବ କି ସେଦିନ ସିନା ମୁଁ ତୁମକୁ କହିଦେଲି କି ମୁଁ ତୁମକୁ ପସନ୍ଦ କରେ, କିନ୍ତୁ ଆଜି ମୁଁ ତୁମକୁ କହୁଛି କି ମୁଁ ତୁମକୁ ଭଲ ପାଏ, କାରଣ ଆପଣ ତାଙ୍କୁ ପୁରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆଜି ନିହାତି ଆପଣଙ୍କୁ I love you କହିବ। ତ ଫ୍ରେଣ୍ଡସ୍, ଏଇ ଟିପ୍ଟା ଆପଣ ନିହାତି ଆପ୍ଲାଏ କରିବେ ଏବଂ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଝିଅ ଆପଣଙ୍କୁ ନିହାତି I love you, I love you କହିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।